United Forum of Bank Union, United Forum of Bank Union.
ଘରୋଇକରଣକୁ ବିରୋଧରେ ବ୍ୟାଙ୍କ କର୍ମଚାରୀଙ୍କ 2 ଦିନ ଧରି ଧର୍ମଘଟ। United Forum of Bank Union ଏହି ଧର୍ମଘଟ ଡାକରାରେ ଆଜି ବଣାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ବ୍ୟାଙ୍କର କର୍ମଚାରୀ ଓ ଅଫିସର ସଂଘ 2 ଦିନ ଧରି ଧର୍ମଘଟ କରିଛନ୍ତି। ଜନଗଣନା କଷ୍ଟ ଅର୍ଜିତ ସଞ୍ଚିତ ରାଶିକୁ ସୁରକ୍ଷିତ ରଖିବା ସହ କୃଷି, ଶିଳ୍ପ, ଭିତ୍ତିଭୂମି ବିସ୍ତାର, ବିଶେଷ କରି ସରକାରଙ୍କ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଓ ଆତ୍ମନିଯୁକ୍ତି ପାଇଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ପୁଞ୍ଜି ବିନିଯୋଗ କରୁଛନ୍ତି। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ଘରୋଇକରଣ କରି ସରକାର ଜନବିରୋଧୀ କାର୍ଯ୍ୟ କରୁଛନ୍ତି। ତେବେ କେନ୍ଦ୍ର ସରକାର ଯେଉଁ ନିୟମ ଲାଗୁ କରୁଛନ୍ତି, ଏହାକୁ ନେଇ ବିକ୍ଷୋଭ ଓ ଧର୍ମଘଟ କରିଛନ୍ତି। ଏହି ଧର୍ମଘଟର ମୁଖ୍ୟ ହେଉଛି ଘରୋଇକରଣକୁ ବିରୋଧରେ 2 ଦିନ ଧରି ବନ୍ଦ ପାଳନ କରାଯାଇଛି। ଏହି ଧର୍ମଘଟରେ ବ୍ୟାଙ୍କ କର୍ମଚାରୀଙ୍କ ଜୋନାଲ ସେକ୍ରେଟାରୀ ବିଶିକେଶନ କିଷାନ, ବିବେକ ନାୟକ, ଶିବଶଙ୍କର କିଷାନ, ଶିଶିର କୁମାର ପାରଲା, ବିଜୟ ଓରାମ, ବାସୁଦେବ ପ୍ରଧାନ, ଜଗନ୍ନାଥ ଫତକା, ପୂର୍ବତନ ବ୍ୟାଙ୍କ କର୍ମଚାରୀ ଚନ୍ଦ୍ରମଣି ସାହୁ ପ୍ରମୁଖ ଏହି ଧର୍ମଘଟରେ ସାମିଲ ହୋଇଥିଲେ। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।